ଭାରତୀୟ ବିଦ୍ୟାଭବନ ଏବଂ ଇମ୍ଫୋସିସ ଫାଉଣ୍ଡେସନ ପକ୍ଷରୁ ଲୁପ୍ତପ୍ରାୟ କଳାର 8 ବର୍ଷ ପୂର୍ତ୍ତି ଦିବସ ପାଳିତ ହୋଇଛି। ଏହି ଅବସରରେ ଶ୍ରୀରାମ କଥା ଅମୃତମ ୧୪୫ ତମ ଅଧ୍ୟାୟ ଓଡ଼ିଶୀ ନୃତ୍ୟ ଶୈଳୀରେ ପରିବେଷଣ କରାଯାଇଛି। ଭାରତୀୟ ବିଦ୍ୟାଭବନର ମୁକ୍ତ ମଞ୍ଚରେ ଏହି ନୃତ୍ୟ ପରିବେଷଣ ହୋଇଛି। ଏହି ଲୁପ୍ତପ୍ରାୟ ନୃତ୍ୟ ନାଟିକା ଶ୍ରୀରାମ କଥା ଅମୃତମର ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଗଜେନ୍ଦ୍ର ପଣ୍ଡା, ସଙ୍ଗୀତରେ ସଜାଇଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା। ଲୋକନୃତ୍ୟ ସହିତ ଶାସ୍ତ୍ରୀୟ ନୃତ୍ୟର ସମନ୍ୱୟରେ ସଂଯୋଜିତ ରାମକଥାମୃତମ ନୃତ୍ୟ ନାଟିକା ଦେଶ ବିଦେଶରେ ପରିଚିତ। ଏହା ମହର୍ଷି ବାଲ୍ମୀକିଙ୍କ ରଚିତ ମହାକାବ୍ୟ ରାମାୟଣର ବିଷୟବସ୍ତୁ ଉପରେ ଆଧାରିତ। ଏହି ନୃତ୍ୟ ନାଟିକା କୋଣାର୍କ ନାଟ୍ୟ ଉତ୍ସବ ଏବଂ ଖଜୁରାହ ନାଟ୍ୟ ଉତ୍ସବ ସହିତ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପରିବେଷଣ ହୋଇ ବିଶେଷ ଖ୍ୟାତି ଅର୍ଜନ କରିଛି।
ମୁଖ୍ୟ କଥା ହେଉଛି ଓଡ଼ିଶାରେ ଯେଉଁ ରାମଲୀଳା ଅଛି, ଲଙ୍କାପୋଡ଼ି ଅଛି, ତାର ସଙ୍ଗୀତ, ତାର ଢଙ୍ଗ, ତାର ନୃତ୍ୟ, ତାର ଏ ବିଭବକୁ ଆଣିକିରି ଆମେ ଏଟାକୁ ତିଆରି କରୁଛୁ, ଯେଉଁଟାକି ଏଇଟା ଭାରି ସ୍ପେଶିଆଲ। ଆଉ ଏଇ ରାମନାମ ଅମୃତମଟାକୁ ଆମେ ଓଡ଼ିଶା ବାହାରେ ଇଣ୍ଡିଆ ଗେଟ୍ ଦିଲ୍ଲୀରେ କରିଛୁ ଏବଂ ମାଲେସିଆ, ଜାପାନ ବିଭିନ୍ନ ଜାଗାରେ ଆମେ କରିଛୁ, ଯାହାକୁ ଲୋକାଦୃତି ମିଳିଛି।
ଆସନ୍ତା ମାସରୁ ଆମେ ନବମ ବର୍ଷରେ ପଦାର୍ପଣ କରିବୁ। ଆର ଭିତରେ ଆମେ 145ଟି ଏପିସୋଡ଼ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ କଳା, ଲୋକ ସଂସ୍କୃତି ଆଧାରିତ ବିଭିନ୍ନ ସଙ୍ଗୀତ, ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ବିଭିନ୍ନ ପର୍ଯ୍ୟାୟର ଏଠି ପରିବେଷଣ କରି ଆସୁଥିଲୁ।